ନମସ୍କାର, ଗୁଡ୍ ମର୍ଣ୍ଣିଂ।
Morning to everyone. କ'ଣ କରୁଛନ୍ତି ଆପଣମାନେ? ଆଉ ଆଜି ଆମେ କାଲି ଯେଉଁ ମାର୍କେଟରୁ ଯେଉଁ ଫ୍ରୁଟ୍ ସବୁ ଆଣିକି ଆସିଥିଲୁ, ଆଜି ଆମେ ତାକୁ କାଟିକି ଦେଖେଇବୁ, ଯାହାକି ଆମେ ଆମେରିକାରେ ପ୍ରଥମ ଥର ପାଇଁ ଦେଖିଥିଲୁ। ଆଉ ଆପଣମାନଙ୍କୁ ତାର ନ୍ୟୁଟ୍ରିସନ୍ ବିଷୟରେ ବି କିଛି ଜଣେଇବୁ।
ଆଉ ସେ ଫ୍ରୁଟଟା କ'ଣ କେମିତି ଟେଷ୍ଟ ଲାଗେ, ତାକୁ କାଟିକି ଆପଣଙ୍କୁ ଦେଖେଇବୁ ଏନେ। ଆଉ ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ, କୋଉଠି ସେ ଫ୍ରୁଟଟା ଆସିଛି, ସେ ବିଷୟରେ ସବୁ ଆପଣଙ୍କୁ
ତା ଦେହରେ କ'ଣ କ'ଣ ସବୁ ଭିଟାମିନ୍ ଅଛି, କ'ଣ ପାଇଁ ସେ ଜିନିଷ ଗୁଡ଼ା ଦରକାର ଆମ ପାଇଁ, ଆମ ବଡି ପାଇଁ, ତ ଆମେ ସେଗୁଡ଼ା ସବୁ ଆପଣମାନଙ୍କୁ ଜଣେଇବୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଇଟା ହେଉଛି ପିଚ୍ ଫଳ। ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ଉପରଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ତାକୁ କାଟିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ତା ଭିତରେ ଏଇଟା ହେଉଛି ଆମ ଜର୍ଜିଆ ଷ୍ଟେଟ୍ର ଏଇଟା ହେଉଛି ଫଳ।
ତ ଏଇଟା ହେଉଛି ଗୋଟେ ଫ୍ରୁଟ୍ ଯେଉଁଟାକି ରିଚ୍ ଇନ୍ ଭିଟାମିନ୍ ଏ, ଆଉ ଇଏ ହାର୍ଟ ଆଉ ବ୍ଲଡ଼ ପ୍ରେସର ପାଇଁ ବହୁତ ଭଲ କାମ କରେ, କାରଣ ଏଥିରେ ବହୁତ ପୋଟାସିୟମ୍ ଥାଏ। ଟେଷ୍ଟ କେମିତି ଲାଗୁଛି ଦେଖିକି କୁହ। ପୁରା ବେଶୀ ବେଶୀ ମିଠା ନୁହଁ, ଟିକେ ଟିକେ ଖଟା ଫ୍ଲେଭର ରହୁଛି।
କହୁନଥିଲି ମୁଁ ଆପଣମାନଙ୍କୁ କାଲି କହୁଥିଲି ନା ଖଟା ଲାଗିବ, କାହିଁକିନା ଏଇଟା ଆହୁରି ବଡ଼ ହବ, ଏତେ ଏତେ ବଡ଼ ବଡ଼ ସାଇଜ୍ର ମିଳେ, ତ ସେଗୁଡ଼ା ଟିକେ ମିଠା ଲାଗେ, କିନ୍ତୁ ଜେନେରାଲି ଇଏ ଖଟା।
ବେଶୀ ଖଟା ନୁହଁ, ବଟ୍ ଖଟା ଅଂଶ ରହୁଛି। ଏଇଟା ହେଲା ପିଚ୍।
ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍। ଏଇଠି ଆମେ ଫାର୍ଷ୍ଟ ଟାଇମ୍ ଦେଖିଥିଲୁ।
ଡ୍ରାଗନ୍ ଫ୍ରୁଟ୍ ଆଜିକାଲି ଏଇଟା ହେଉଛି ବେସିକାଲି ଆମେରିକାନ ଅରିଜିନ୍। ଏଇଟା ହେଉଛି ଆମର ସିଜୁ ଜାତୀୟ ଗଛର ସେଇ ଫ୍ୟାମିଲିରୁ ଏଇଟା ବିଲଙ୍ଗ କରୁଛି। କିନ୍ତୁ ଏଇଟା ସବୁ ଜାଗାରେ ବର୍ତ୍ତମାନ ଗ୍ରୋ ହେଲାଣି ଆଉ ବହୁତ ଟିକେ ଏକ୍ସପେନ୍ସିଭ୍ ଫ୍ରୁଟ୍ ଏଇଟା। ଏଇ ଗୋଟିଏ ଫ୍ରୁଟ୍ ଆମକୁ ପାଖାପାଖି 520 ନା 30 ପାଖାପାଖି ପଡ଼ିଲା ଏଇ ଗୋଟିଏ ଫ୍ରୁଟ୍। ଏଇଟା ହେଉଛି
7 ଡଲାର, 7 ଡଲାର।
ବହୁତ ନ୍ୟୁଟ୍ରିସିୟସ୍ ଫ୍ରୁଟ୍ ଆଉ ଏଇଟା ବହୁତ ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଥାଏ, ଯେଉଁଟାକି ଆପଣଙ୍କୁ ୟଙ୍ଗ ରଖିବାରେ ହେଲ୍ପ କରିବ। ତ ସେଇଥିପାଇଁ ଏ ଫ୍ରୁଟ୍ର ଦାମ ଟିକେ ଅଧିକା। ଆଉ ଏଥିରେ ଫ୍ୟାଟ୍ ଫ୍ରି, ଏଥିରେ ଫ୍ୟାଟ୍ ଜମା ନାହିଁ ଆଉ ରିଚ୍ ଇନ୍ ଫାଇବର। ତେଣୁ
ଦେଖନ୍ତୁ ସେ କେମିତି ଦେଖାଯାଉଛି, ଆପଣ ଖାଲି ଦେଖନ୍ତୁ। ୱାଓ!
ଡିଫରେଣ୍ଟ ଟାଇପ୍ର।
ଜେଲି ଜେଲି ଟାଇପ୍ର, ଅସମ୍ ଲୁକ୍।
ଆଉ ବ୍ଲଡ଼ ସୁଗାର ଯେଉଁମାନଙ୍କର ଅଛି, ତାଙ୍କର କଣ୍ଟ୍ରୋଲ କରିବା ପାଇଁ ଏଇଟା ହେଲ୍ପ କରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବି ହେଲ୍ପ କରିବା ପାଇଁ ସାହାଯ୍ୟ କରେ। କାଟି ଗୋଟେ ଦେଖା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଏଟାକୁ ଏମିତି କାଟନ୍ତି, ଏମିତି ପିସ୍ ପିସ୍ କରିକି ତାକୁ ଏମିତି ଆଣିଲେ। ଏତେ ଟେଷ୍ଟ ନାହିଁ, ମାନେ କିଛି ନାହିଁ ଆର ଟେଷ୍ଟ, ଟିକେ ଟିକେ ଜଷ୍ଟ ମିଠା ଲାଗିବ।
ମିଠା ଅଛି। ମିଠା ଅଛି, ବଟ୍ ବେଶୀ ମିଠା ନାହିଁ। ବଟ୍ ଭଲ, ମୋତେ ତ ଭଲ ଲାଗୁଛି ୟା ଟେଷ୍ଟଟା।
ଫ୍ରୁଟଟା ତ।
ଏଇଟା ହେଉଛି ଫ୍ୟାଟ୍ ଫ୍ରି ଆଉ ଫାଇବର ଏଥିରେ ବହୁତ ଅଛି, ତେଣୁ ସେଇଟା ବହୁତ ବହୁତ ହେଲ୍ଦି। ଦେଖନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ କ୍ଲୋଜ୍ କରି ଦେଖାଇ ଦେଉଛି ତାର ଭିତର ପୋର୍ସନଟା।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା କ'ଣ?
ୟାକୁ କହନ୍ତି ଆଭାକାଡୋ। ଏଇଟା ହେଉଛି ଅରିଜିନ୍ ହେଉଛି ମେକ୍ସିକୋରୁ ମେନଲି, ଆଉ ଏଇଟା ହେଉଛି ଆମେରିକାରେ ବହୁତ ୟୁଜ୍ ହେଉଥିବା ଗୋଟେ ଫ୍ରୁଟ୍। ଆଉ ଡକ୍ଟର
ଏଥିରେ ବହୁତ ନ୍ୟୁଟ୍ରିସିୟସ୍ ଅଛି। ପ୍ରେଗନେଣ୍ଟ ଲେଡି ତ ମଷ୍ଟ ଏଠି ଡକ୍ଟର ପ୍ରେସକ୍ରାଇବ୍ କରନ୍ତି ତାଙ୍କୁ, ମାନେ ଲେଖିକି ଦିଅନ୍ତି, ତମେ ଆଭାକାଡୋ ହିଁ ମଷ୍ଟ ଖାଅ, କାହିଁକିନା ଲେଡି ମାନଙ୍କ ପାଇଁ ହିଁ ଆଭାକାଡୋ ବହୁତ ଇମ୍ପୋର୍ଟାଣ୍ଟ।
କାରଣ ଏଥିରେ ପ୍ରୋଟିନ୍, ତାପରେ ଗୁଡ୍ ସୋର୍ସ ଅଫ୍ କୋଲେଷ୍ଟ୍ରଲ୍। ଆମ ବଡ଼ିରେ ଗୁଡ୍ କୋଲେଷ୍ଟ୍ରଲ୍ ଦରକାର ଆମ ବଡ଼ି ପାଇଁ, ସେଥିରେ ଗୁଡ୍ କୋଲେଷ୍ଟ୍ରଲ୍ ଏଥିରେ ଅଛି। ତେଣୁ ଆପଣଙ୍କର ଫ୍ୟାଟ୍ କଣ୍ଟ୍ରୋଲ ବି ଏଇଟା ହେଲ୍ପ କରେ। ଆଉ ଡକ୍ଟର କହନ୍ତି ସମସ୍ତଙ୍କ ପାଇଁ, ପ୍ରେଗନେଣ୍ଟ ଲେଡି ଯେମିତି କାଜଲ କହିଲା, ବଟ୍ ନର୍ମାଲ ଲୋକଙ୍କ ପାଇଁ ବି daily one day one avocado ସମସ୍ତେ ଖାଇବା ପାଇଁ ଏଠି କହନ୍ତି।
ତ ମୁଁ ତାକୁ କାଟିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଏ ତା ଭିତରଟା। ଆପଣମାନେ ଦେଖିଥିବେ।
ଏଥିରେ ବହୁତ ଭିଟାମିନ୍ସ ଆଉ ମିନେରାଲ୍ସ ବି ଥାଏ।
ୱାଓ! ତା ଭିତରେ ଗୋଟେ ଏମିତି ମଞ୍ଜି ଅଛି। ଏଇଟା ଗୋଟେ ମଞ୍ଜିଟେ, ସେଟା ବାହାର କରିକି ଆକୁ ଆପଣ।
ସ୍ପୁନରେ।
ବହୁତ ସହଜ ଏଇଟାକୁ କାଢ଼ିବା ପାଇଁ, ନାଇଁ କି?
ସ୍ପୁନରେ ଏମିତି କାଢ଼ିଦେବେ, ଏମିତି ବାହାରିବ ପୁରା ନାଳି ଟାଇପ୍ର, ଯୋଉ ପଇଡ଼ର ଯୋଉ ନାଳିଟା ଯେମିତି ବାହାରେ ନା, ଜଷ୍ଟ ଲାଇକ୍ this. ତ ତାକୁ ଆପଣ ଏମିତି କଟ୍ କଟ୍ କରିବେ।
ଉପରକୁ ଟିକେ କାଢ଼ି ଦେଖ।
ତା ଦେହରେ ଟିକେ ସଲ୍ଟ।
ଆପଣ ୟାକୁ ସାଲାଡ ହିସାବରେ ଖାଇପାରିବେ, ନହେଲେ ନାହିଁ ସ୍ୟାଣ୍ଡୱିଚରେ ବି ପକେଇକି ଖାଆନ୍ତି। କିଛି ନହେଲେ ଆପଣ ସେମିତି ର ବି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ୟାର।
ଆଉ ଜଷ୍ଟ ଟିକେ ପେପର, ସଲ୍ଟ ଆଉ ପେପର ଦେଇ ଖାଇବେ, ଏତେ ବଢ଼ିଆ ଲାଗେ ନା, ଯେମିତିକି ପଇଡ଼, ଯୋଉ ପଇଡ଼ର ନାଳିଟା ସେମିତି ଲାଗେ। ନିଅ, ଟେଷ୍ଟ କର।
ତମେ ଖାଅ, ତମେ ଖାଅ। ତ ଦି ଭାଗ କରିକି ଦି ଜଣ ଭାଗ ଭାଗ ଖାଇଦେବା ଆଉ।
ଟେଷ୍ଟି।
ୟାର ଟେଷ୍ଟଟା ମୋତେ କେମିତି ଲାଗେ କହିଲ? ଆମର ଯୋଉ ନାଳି ବାହାରେନି ନଡ଼ିଆ।
ସେ ପା କହିଲି ବା ପଇଡ଼ ନାଳି ପରି।
ବହୁତ ଭଲ ଲାଗେ, ମୋର ତ ଫେଭରାଇଟ୍ ଫ୍ରୁଟ୍ ଏଇଟା। ଦେଖନ୍ତୁ, ଏଇଟା ହେଉଛି ପ୍ୟାସନ୍ ଫ୍ରୁଟ୍। ପ୍ୟାସନ୍ ଫ୍ରୁଟ୍ ତାକୁ କାଟିଲା, ଉପରୁ ଧରିକି କାଟ।
ଓ ମାଇ ଗଡ୍, ଏଟା କେତେ ଟାଣ!
ଟିକେ ଟାଣ ଅଛି ବୋଧେ ଏଇଟା, ଦେଖିକି କାଟ। ଏଇଟା ହେଉଛି mainly South America fruit, Brazil, Paraguay and ଆର୍ଜେଣ୍ଟିନାରେ ଏଇଟା ଦେଖାଯାଏ। ଆଉ ଏଇଟା ହେଉଛି ଆମେରିକାକୁ ମୋଷ୍ଟଲି ଇମ୍ପୋର୍ଟ କରାହେଇଛି। ଟେଷ୍ଟ ତ ମୁଁ ଜାଣିନି, ବଟ୍ ମୁଁ ଟିକେ ଗୁଗଲ ସର୍ଚ୍ଚ କରିଥିଲି, ଏଇଟା କୁଆଡ଼େ ବହୁତ ସୁଇଟ୍।
ଓ ନୋ,
ଏଇଟା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିବ। ଏଇ ଗୋଟେ ଅଲଗା ଟାଇପ୍ର, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ଦେଖନ୍ତୁ ଏପଟେ ଯାଉଛି ତାର ରସ ତାର ବୋହି ଯାଉଛି। ଦେଖନ୍ତୁ, ଏମିତି ହିଁ ଦେଖାଯାଉଛି ସେ ଭିତରଟା।
ଏଇଟା ବି ଗୁଡ୍ ସୋର୍ସ ଅଫ୍ ଫାଇବର, ଏଥିରେ ଫାଇବର ଅଧିକ ଥାଏ। ରିଚ୍ ଇନ୍ ଆଣ୍ଟି ଅକ୍ସିଡାଣ୍ଟ, ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ବି ବହୁତ ଥାଏ। ତ ଏଇଟା ବହୁତ ହେଲ୍ଦି ଫୁଡ୍। ମୁଁ ପଢ଼ିଥିଲି ବହୁତ ସୁଇଟ୍, କିନ୍ତୁ ମିଠା ଜମା ନୁହଁ, ଖଟା ଲାଗୁଛି।
ପାଚିନି ନା? ତାଙ୍କୁ ଖଟା ଜମା ପସନ୍ଦ ନୁହଁ।
ଖଟା ଜମା ପସନ୍ଦ ନୁହଁ ମୋତେ,
ବହୁତ ଖଟା।
ବହୁତ ଖଟା। ତ ଫାର୍ଷ୍ଟ ଟାଇମ୍ ଆମେ ଏକ୍ସପେରିମେଣ୍ଟ କଲୁ ଏଇଟା, ଆଉ ବହୁତ ଖଟା।
ରିବୁ ନେ ରିବୁ।
ଆମର ଯୋଉ କଇଁଥ ଭଳିଆ ନୁହଁ, କଇଁଥ ଭଳିଆ ଲାଗୁଛି।
କଇଁଥ ଭଳିଆ ହିଁ ଲାଗୁଛି। ଖଟା ଖଟା ସୋର।
ଦେଖନ୍ତୁ, ଆପଣଙ୍କୁ ମୁଁ କ୍ଲୋଜ୍ କରି ଦେଖାଉଛି।
ନେ ନେ, ମଞ୍ଜି ନେ ମଞ୍ଜି।
କିନ୍ତୁ ଗୋଟେ ହେଲ୍ଦି ଫୁଡ୍, କିନ୍ତୁ ଟେଷ୍ଟ ବୋଧେ ଏଇଟା ପାଚିନି ନା କ'ଣ ହେଇଛି, ଆମେ ତ ଜାଣିନୁ କେବେ ପାଚେ, କେମିତି ପାଚେ। ତ ଏଇ ଗୋଟେ ଫ୍ରୁଟ୍ ବି ବୋଧେ 200 ନା 300 ଏଇନା ପଡ଼ିଥିଲା, କାରଣ ଏଇଟା ସବୁ ଇମ୍ପୋର୍ଟ ହେଉଛି ନା ଆମେରିକାକୁ, ତ ସେଥିପାଇଁ ବେଶୀ ଏକ୍ସପେନ୍ସିଭ୍।
ଧରିକି ପଳେଇ ଆସିଛୁ, ଆମେ ଜାଣିନୁ। ଓ ଓକେ, ସୋ ଏଇଟା ଦେଖନ୍ତୁ,
ୟାକୁ କହନ୍ତି ଟ୍ରି ଟମାଟୋ। ଟ୍ରି ଟମାଟୋ, କାରଣ ଏଇଟା ବଡ଼ ବଡ଼ ଗଛରେ ହୁଏ।
ଟ୍ରି ଟମାଟୋ। ଓ
ଏଇଟା ଗୋଟେ ଡିଫରେଣ୍ଟ ଫ୍ରୁଟ୍। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ତ ଆପଣଙ୍କୁ ଆମେ ଦେଖିବୁ କେମିତି ଟେଷ୍ଟ କ'ଣ ଲାଗୁଛି। କାଟିକି କାଟ, ଟିକେ ଦେଖେଇବା।
Tree tomato.
ଏଇଟା ଗୋଟେ ସାଉଥ ଆମେରିକାର ହିଁ ଫ୍ରୁଟ୍,
ଇଏ ପୁରା ଟମାଟୋ ଭଳିଆ ଦେଖିବା ପାଇଁ, ଦେଖନ୍ତୁ। ୱାଓ, ପୁରା ଟମାଟୋ ଭଳିଆ।
ପୁରା ଟମାଟୋ ଭଳିଆ ହିଁ ଦେଖିବା ପାଇଁ। ଟେଷ୍ଟ କେମିତି ଲାଗୁଛି ଚାଖୁନ।
ଟମାଟୋ ଭଳିଆ ଲାଗୁଥିବ ମେ ବି।
ଆଉ ଯେଉଁମାନଙ୍କର ଟାଇପ୍ 2 ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହୁଏ, ଆଉ ବ୍ଲଡ଼ ସୁଗାରକୁ ଏଇଟା ଭଲ କଣ୍ଟ୍ରୋଲ କରେ। ଟମାଟୋ ଭଳିଆ ହିଁ ହେଇଛି, ବଟ୍ ଟେଷ୍ଟ ଏତେ ଖାସ୍ ନୁହଁ।
ନା,
ଟେଷ୍ଟ ଏତେ ଖାସ୍ ନୁହଁ। ଏଥିରେ ବହୁତ ଆଣ୍ଟିଅକ୍ସିଡାଣ୍ଟ ଥାଏ ତ, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି ଏଇ ଫ୍ରୁଟ୍ଟା, ଟ୍ରି ଟମାଟୋ।
ମତେ ବି ଭଲ ଲାଗୁନି।
ତ ଏଇଟା ଗୋଟେ ଇଏ କିନ୍ତୁ ହେଲ୍ଦି ଫ୍ରୁଟ୍। ଆଉ ଏଇଟା ହେଉଛି କଥା, ଆମେ ଦେଖିଥିଲୁ କ'ଣ କ'ଣ ସବୁ ହେଲ୍ଦି ଫ୍ରୁଟ୍ ଅଛି, ଆମେ ତା ଭିତରୁ ପିକ୍ କରିକି ଆଣିଥିଲୁ। କିଛି କିଛି ହେଲ୍ଦି ଜିନିଷର ଟେଷ୍ଟ ବି ଭଲ ନଥାଏ, ଆମେ ଜାଣିଛେ। ଯେମିତି କଲରା ମୋତେ ଭଲ ଲାଗେନି, କିନ୍ତୁ ସେଇଟା ବହୁତ ହେଲ୍ଦି ଫୁଡ଼୍, ତ ସେଇଭଳିଆ। ଆଉ ତାପରେ ନେକ୍ସଟ ଫ୍ରୁଟ୍ ହେଉଛି
ନେକ୍ସଟ ଫ୍ରୁଟ୍ ହେଉଛି kiwi.
Kiwi.
Swensi, kiwi, look kiwi, come here.
Kiwi ବୋଧେ ଇଣ୍ଡିଆରେ ଆପଣ ଦେଖିଥିବେ ଆଗରୁ। ଏଇଟା rich in vitamin C, rich in vitamin C ସେ।
ନେ ଶ୍ରେୟାଂଶୀ ପୁରା ଏକ୍ସାଇଟମେଣ୍ଟ ହେଇକି କିୱିକୁ ଦେଖିବାକୁ ପଳେଇ ଆସିଛି ସେ।
Wow, look at the kiwi.
Oh, take it. Wow, you like kiwi? ଗୋଟେ ଗୋଟେ ସ୍ଲାଇସ୍ ଦେଲ। ଏଇଟା ବି ସେମିତି ଆପଣଙ୍କର ହାର୍ଟ ପାଇଁ ବହୁତ ଭଲ, ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ପାଇଁ ବି ଭଲ। ଏଇଟା ଆପଣଙ୍କର ଆଉ ଗୋଟେ ଜିନିଷ ବେନିଫିଟ୍ ହେଉଛି, ଇଏ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ ବି ବଢ଼ାଏ, କାରଣ ଏଠି ଭିଟାମିନ୍ ସି ଥାଏ ନା। ଡକ୍ଟର ଜେନେରାଲି ପ୍ରେସକ୍ରାଇବ୍ କରନ୍ତି, ଏ ଆମର କରୋନା ସମୟରେ ବି ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ଭିଟାମିନ୍ ସି ଖାଇବା ପାଇଁ। ତ ଏଇଟା ହେଉଛି ବହୁତ ବଡ଼ ଭଲ natural source of vitamin C.
Kiwi ମିଳୁଛି, ଆମ ଇଣ୍ଡିଆରେ ମିଳୁଛି, ସବୁଆଡ଼େ ମିଳୁଛି।
ମୁଁ କିନ୍ତୁ ଇଣ୍ଡିଆରେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଠି ଆସି ଖାଇଲି।
ରିଲାଏନ୍ସ ମିଳୁଛି। ତ ଏହା ହେଲା କଥା।
ଭିଟାମିନ୍ ସି ଅଛି ଏଥିରେ ଆଉ।
ହଁ, ଆଜି ଆମେ ଆପଣଙ୍କୁ ଏଇ ଇନଫର୍ମେସନ ଦେବା ପାଇଁ ଚାହୁଁଥିଲୁ ତ।
କାରଣ ଏସବୁ ଭେଜ୍ ଫ୍ରୁଟ୍ସ ଗୁଡ଼ାକ ଜେନେରାଲି ୟୁଜ୍ ହୁଏନି ଆଉ ଟିକେ ଏକ୍ସପେନ୍ସିଭ୍ ଥାଏ, କାରଣ ଏଇଟା ବହୁତ ନ୍ୟୁଟ୍ରିସିୟସ୍ ଭ୍ୟାଲ୍ୟୁ ଅଛି। ଦେଖନ୍ତୁ, ମୁଁ ତ ଆପଣଙ୍କୁ କ୍ଲୋଜ୍ ଲୁକ୍ ଗୋଟେ ଦେଖାଉଛି, ଏମିତି ହିଁ ଦେଖାଯାଏ। ତ ଯେତେ ସବୁ ଫ୍ରୁଟ୍ ଆମେ ସବୁ ଆଜି ଏକ୍ସପ୍ଲୋର କଲୁ, ତା ଭିତରେ ମୋତେ ଫେଭରାଇଟ୍, ମୋର ତ ଫେଭରାଇଟ୍ ଯେମିତି ଆପଣଙ୍କୁ କହିଥିଲି ଆଭାକାଡୋ। ଆଭାକାଡୋ ମୋତେ ଭଲ ଲାଗେ। ତମକୁ ଆଭାକାଡୋ ଭଲ ଲାଗେ ନା ନାହିଁ?
ଭଲ ଲାଗେ ସେମିତି ଆଉ। କାହିଁକି ନା ଆଭାକାଡୋର କିଛି ଟେଷ୍ଟ ନାହିଁ, ନା ମିଠା ନା ଖଟା। ସେ ପୁରା ନାଳି ଢାଳିଲେ, ଯୋଉ ପଇଡ଼ର ନାଳି ଢାଳିଲେ ଟିକେ ମିଠା ଲାଗେ, ବଟ୍ ଇଏ କିଛି ଟେଷ୍ଟ ନାହିଁ। ତା ଦେହରେ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ପକେଇଲେ ହିଁ ତମେ ଖାଇପାରିବ, ନହେଲେ ତ ଖାଇପାରିବନି।
ମୁଁ ଏମିତି ଖାଇପାରେ ନର୍ମାଲି।
ସିଏ ଖାଆନ୍ତି ସେମିତି, but ମୁଁ ଖାଇପାରେନି।
ପର୍ସନ ପର୍ସନ ଭ୍ୟାରି କରେ। ମୋତେ ଟେଷ୍ଟ ଏମିତି ଭଲ ଲାଗେ ଆଉ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚରେ ବି ଖାଇଲେ ଭଲ ଲାଗେ। ତାପରେ ଆଉ ଗୋଟେ ଭଲ ଲାଗିଲା ଡ୍ରାଗନ ଫ୍ରୁଟ୍, ମୋତେ ଟିକେ ପସନ୍ଦ ହେଲା।
ହଁ, ଡ୍ରାଗନ।
ତାର ଟେଷ୍ଟଟା ଭଲ ଲାଗିଲା। ଆଉ ତାପରେ କିୱିଟା ବି ଟିକେ ଭଲ ଲାଗିଲା। ଆଉ ବାକି ଅଲଗା ଫ୍ରୁଟ୍ ଯେମିତି ଆପଣଙ୍କର ରହିଲା ପିଚ୍, ପିଚ୍ ଟିକେ ଖଟା ଲାଗିଲା। ଟ୍ରି ଟମାଟୋ ଯୋଉଟା ଆମେ ଦେଖିଲୁ, ଏହାର ଟେଷ୍ଟ ଏତେ ଆମକୁ ପସନ୍ଦ ହେଲାନି ଦି ଜଣଙ୍କୁ।
ମାନେ ଜମା ଭଲ ଲାଗୁନି।
ଡିଫରେଣ୍ଟ ଥିଲା। ତାପରେ ସବୁଠୁ ହରିବୁଲ ଥିଲା ପ୍ୟାସନ୍ ଫ୍ରୁଟ୍। ପ୍ୟାସନ୍ ଫ୍ରୁଟ୍ ପୁରା ଖଟା।
ଏତେ ଖଟା, ଲେମ୍ବୁଠୁ ବି ଅଧିକ ଖଟା, ବହୁତ ଖଟା ସେ, ଖାଇ ହଉନି।
ତେଣୁ ଏଇଟା ବି ଆମର ଟିକେ ଏତେ ଖାସ୍ ଲାଗିଲାନି। ବଟ୍ ଓଭରଅଲ୍ ହେଲ୍ଦି ଫୁଡ୍ ଆମେ ଟିକେ ଟ୍ରାଏ କରିବାକୁ, ମାନେ ଆଗରୁ ଖାଉଥିଲୁ, ବଟ୍ ଆଟଲିଷ୍ଟ ଆମେ ଆପଣଙ୍କୁ ଦେଖିବାକୁ ଚାହିଁଥିଲୁ କ'ଣ କେମିତି ସବୁ, ମାନେ ତାର ଟେଷ୍ଟ କ'ଣ, ତାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କ'ଣ ଆଉ ତାର ପ୍ରାଇସ୍ କେତେ କ'ଣ। କିଛି କିଛି ଆମେ ପ୍ରାଇସ୍ କହିଲୁ। ତ ଆଶା କରୁଛୁ ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଆମ ଭିଡ଼ିଓଟି ସେ ଟିକେ ବି ଭଲ ଲାଗିଛି ନା, ଲାଇକ୍ ତ ସିଓର କରିବେ।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କୁ ଆମ ନ୍ୟୁ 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 ଭିଡ଼ିଓର ନୋଟିଫିକେସନ ପହଞ୍ଚିବ। ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ।
Okay, thank you so much and thanks for watching.
ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।
ରହିଲୁ।
ଜୟ
ନମସ୍କାର, ଜୟ ଜଗନ୍ନାଥ।